ଆନ୍ଧ୍ରାରେ ପେଟ୍ରୋଲ ସମସ୍ୟା ଦେଖାଯାଉଛି। ମାନେ ଚାରି ପାଞ୍ଚଟା ପେଟ୍ରୋଲ ପମ୍ପ ଆମେ ଗଲୁ, ସେଠି ବନ୍ଦ ଥିଲା। ଏଇ ଗୋଟେ ଜାଗାରେ ପେଟ୍ରୋଲ ମାନେ ଭରା ଯାଉଛି ବୋଲି ଆସିଲା ବେଳକୁ ଦେଖନ୍ତୁ କେତେ ଭିଡ଼, ପୁରା ଲାଇନ୍ ଲଗେଇ ସବୁ ଗାଡ଼ି ଠିଆ ହେଇଛି। ଲୋକ ପାଣି ବି ପିଉଥିଲେ ବୋଟଲରେ, ଯେମିତି ଦେଖିବେ ପେଟ୍ରୋଲ ମାନେ ଏଇଠି ଦିଆହେଉଛି ବୋଲି ସେ ମାନେ ଗାଡ଼ିରେ ବି ଭର୍ତ୍ତି କରିବେ, ପ୍ଲସ୍ ବଟଲରେ ପସେଇକି ନେବେ। ଓଡ଼ିଶାରେ ଏମିତି ପେଟ୍ରୋଲ ସମସ୍ୟା ଦେଖାଯାଉଛି ନାହିଁ ତ ମୁଁ ଜାଣିନି, କିନ୍ତୁ ଆନ୍ଧ୍ରାରେ ଦେଖାଯାଉଛି। ଆଗରୁ ଦେଖାଉଥିଲା, ରିସେଣ୍ଟ ତ ଏଇ ଦେଖାଯାଉଛି ଏଇ 2-3 ଦିନ ହେଲା। ତ ଆମେ ମାର୍କେଟ ତାପରେ ଗଲୁ, ମାର୍କେଟରୁ ପରିବାପତ୍ର ନେଇକି ଆସିଲୁ। ଦେଖନ୍ତୁ ଆସିଲା ବେଳେ କ'ଣ ଅବସ୍ଥା ହେଇଛି। ତ ମୋର କିଛି ଅବସ୍ଥା ହେଇନି, ଦେଖନ୍ତୁ ମୋ ବ୍ୟାଗ୍ର କ'ଣ ଅବସ୍ଥା ହେଇଛି। ଯାହା ସବୁ ପରିବା ଆଣିଥିଲି ମୁଁ, ମାନେ ଏତେ ବଡ଼ ମାନେ ବୋକାମି କାମ କଲି, ତ ବ୍ୟାଗ୍ଟାକୁ ଟଙ୍ଗେଇ ଦେଇଥିଲି ବାଇକ୍ ସାଇଡ଼୍ରେ। ତ ସେ ପୁରା ଘୋରି ହେଇ ହେଇକି ଘୋରି ହେଇକି ବ୍ୟାଗ୍ ପୁରା କଣା ହେଇଗଲା। ମୋ ପରିବା ସବୁ ଏଇ ମାନେ ପଳେଇଲା। ଘରେ ଆସି ପହଞ୍ଚିଲା ପରିବା କିଛି ନାହିଁ। ଜଷ୍ଟ ଖାଲି ଯେତେବେଳେ ମୁଁ ପ୍ଲାଣ୍ଟ ଏଣ୍ଟ୍ରି ଗଲୁ, ସେତେବେଳେ ଖାଲି ମାନେ କଦଳୀଟା ଡେଇଁକି ପଡ଼ିଗଲା। ତ ସେତେବେଳେ ମୁଁ ଜାଣିଲି ଯେ ପରିବା ଗରା କେଉଁଠି ପଡ଼ିଛି। କଦଳୀ ଯାହା ନଷ୍ଟ ହେଇଥିଲା ହେଲା, ବାକି ପରିବା ତ କିଛି ନାହିଁ। ଦେଖନ୍ତୁ କ'ଣ ଏମିତି ମାନେ ମନକୁ ଆସୁଥିଲା। ମୁଁ କହିଲି ବ୍ୟାଗ୍ଟା କାଳେ ଛିଣ୍ଡି ଛାଣ୍ଡି ଯିବ, ଘୋରି ହେଇଯିବ, ତ ହାତରେ ଧରିଦେବି। ଆମ ସ୍ୱାମୀ ମହାଶୟ କହିଲେ, ନାଇଁ ନାଇଁ, କିଛି ହେବନି। ମନରେ ଦ୍ୱନ୍ଦ୍ୱ ପାଞ୍ଚ ଥିଲା, କାଳେ ଏମିତି ହେବ କି? ତ ଯାହା ଭାବୁଥିଲି ସେୟା ହେଲା। ତ ମାନେ ଅଙ୍ଗୁର ଆଣିଥିଲି ମୋ ପୁଅ ପାଇଁକା, ଅଙ୍ଗୁର ବିଲକୁଲ ନାହିଁ। କଦଳୀ ପୁରା ତଳେ ଘୋରି ହେଇ ହେଇକି ତା ଭିତରେ ଗୋଡ଼ି ଫୋଡ଼ି ପଶିଯାଇଛି ପୁରା। ଦେଖନ୍ତୁ କେମିତି ପୁରା କ'ଣ ପଶିଛି। ଅଙ୍ଗୁର ବିଲକୁଲ ବଞ୍ଚିନି। ସବୁଥର ପରିବା କିଲେ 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 ଆଣିଥିଲି, କିଛି ବଞ୍ଚିନି। କୁନ୍ଦୁରୁ ଖାଲି ଚାରିଟା ବଞ୍ଚିଛି। ପାଳଙ୍ଗ ଶାଗ 5 ବିଡ଼ା ଆଣିଥିଲି, 3 ବିଡ଼ା ବଞ୍ଚିଛି। ଆଳୁ କିଲେ ଆଣିଥିଲି, ବାଇଗଣ କିଲେ, ଗାଜର କିଲେ। ଦେଖନ୍ତୁ କିଲେ କିଲୋରୁ ଯାହା ବଞ୍ଚିଛି। ଆଉ ମାନେ ଏମିତି ମାନେ ମୋ ସହିତ ହେବ ବୋଲି କେବେ ଭାବିନଥିଲି, କାହିଁକି ନିଜର ଭୁଲ କହିଲେ ଆଉ କ'ଣ ହେବ? କିନ୍ତୁ ପ୍ରକୃତରେ ମୋ ସ୍ୱାମୀଙ୍କ ଭୁଲ। ସେ କିନ୍ତୁ ଦେଉନାହାନ୍ତି ନିଜ ଦୋଷ, କହିଲେ ତୋରି ଭୁଲ। ମୁଁ କହିଲି, ମୁଁ ତୁମକୁ କହିଲି ଯେ ଏମିତି ଏଇଟା ଘୋରି ହେଇଯିବ କି ଛିଣ୍ଡିଯିବ, ତୁମେ କାହିଁ ମନା କଲ ଯେ ନାଇଁ ଛିଣ୍ଡିବନି, ସେ ଥାଉ। ତମରି କଥା ଶୁଣିକି ମୁଁ ଆଉ ସେଟାକୁ ଉଠେଇଲିନି, ସେଥିପାଇଁକା ଛାଡ଼ିଦେଲି।
ଯଦି ମୋର ଆସିଲା ସନ୍ଦେହ, କାହିଁକି ମୁଁ ଧଇଲିନି?
ନା ତୋ ମନକୁ ଯଦି ଆସିଲା ତ ମୋ ସ୍ୱାମୀ କହିଲେ, ତୁ ମୋ କଥା ଶୁଣି କାହିଁ ରହିଗଲୁ? ଯଦି ତୋ ମନକୁ ଆସିଲା ସନ୍ଦେହ, ଧରିଦେଇଥାନ୍ତୁ। ଛାଡ଼, କହିଲେ କ'ଣ ହେବ? ଗ୍ରୋସରୀ ଆଇଟମ୍ରେ ମୁଁ ହାତରେ ଧରି ଦେଇଥିଲି ବୋଲି ସେଟା ସବୁ ସେଫ୍ ଅଛି, କିଛି ବି ମାନେ ଖରାପ ହେଇନି। ଅଙ୍ଗୁର ଗଲା ସବୁ ପଳେଇଲା ମୋ ପୁଅର, କିନ୍ତୁ ମନଟା ଭାରି ଦୁଃଖ।